ସୌନ୍ଦର୍ଯ୍ୟମୟ ଶ୍ରୀମୁଖ ମହାପ୍ରଭୁଙ୍କର ମୁଖମଣ୍ଡଳ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ବଡ଼ ଦାଣ୍ଡର ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଭକ୍ତମାନେ ଗମନାଗମନ ଭକ୍ତମାନଙ୍କର ଏବଂ ଜନସାଧାରଣଙ୍କର ଇଏ ଯେଉଁ ଚଲାପଥ ଅତି ସୌନ୍ଦର୍ଯ୍ୟମୟ ଚଲାପଥ ଦେଖୁଛନ୍ତି ଆପଣମାନେ। ଏବଂ ତା ଦେହରେ ବଡ଼ଦାଣ୍ଡର ଦୃଶ୍ୟ ସହିତ ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଏଇ ପ୍ରାତଃ ସମୟ, ସକାଳ ସମୟ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ନବରାତ୍ରିର ପଞ୍ଚମ ସ୍କନ୍ଦମାତା, ଆଜି ଆମେ ସ୍କନ୍ଦମାତାଙ୍କ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା। ଆମେ କୁଷ୍ମାଣ୍ଡାଙ୍କ ପର୍ଯ୍ୟନ୍ତ ଆଲୋଚନା କରିଛେ। ଆଜି ପଞ୍ଚମ ଦିବସୀୟ ମାଙ୍କର ପୂଜା। ଷୋଳ ପୂଜା ଅବସରରେ ଯଦି କୁହାଯାଏ, ବାସ୍ତବରେ ଷୋଳ ପୂଜା ଯଦି ମହାପ୍ରଭୁଙ୍କ ପାଖରେ ଥାଏ, ତାହେଲେ ନବରାତ୍ରି ସେଥିରୁ ବହିର୍ଭୂତ ନୁହେଁ। ତେବେ ଭାରତବର୍ଷର ଏକ ଅନନ୍ୟ ଯେ କି ପୀଠ ମାଙ୍କର ବିମଳା ପୀଠ, ବିଭିନ୍ନ ପ୍ରକାର ପୀଠର ବର୍ଣ୍ଣନା ଯେତେବେଳେ କରାଯାଉଛି, ତେଣୁ ନବରାତ୍ରି ସମୟରେ ମାଙ୍କର ବାହାର ବିଜୟର ଯେଉଁ ସମୟ ଅଛି, ଯାହାକୁ ଦୁର୍ଗା ମାଧବ ଉପାସନା ରୁଦ୍ଧିବନ୍ତ କରିଛି ଆମର ଭାରତବର୍ଷରେ, ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ। ତେଣୁ ଏଠି ନବରାତ୍ରିରେ ମାଙ୍କର ଯେ ଏକ ସ୍କନ୍ଦମାତାର ମାନେ ସ୍ୱରୂପକୁ ପୂଜା ଏବଂ ନବରାତ୍ରି ଅବସରରେ ପଞ୍ଚମ ଦିବସୀୟ ପୂଜାରେ ଯଦିଓ ଆମେ ମାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦମାତା ରୂପରେ ପୂଜା କରୁଛେ, ଯେଉଁ ସ୍କନ୍ଦ ଜଗନ୍ନାଥଙ୍କର ମୂଳ କଥାର ମୂଳ ଉତ୍ସ। ଚିନ୍ତାଧାରା ଦେଖିବାକୁ ଗଲେ ଷୋଳ ପୂଜାରେ ଆସୁଛନ୍ତି କି ନାହିଁ, ନବରାତ୍ରି ପୂଜାରେ ଆସୁଛନ୍ତି କି ନାହିଁ, ଜଗନ୍ନାଥଙ୍କ କଥାର ଆରମ୍ଭ ଯେଉଁଥିରୁ ଆସେ, ସେଥିରେ ନବରାତ୍ରିର ପଞ୍ଚମ ଦିବସୀୟ ଯିଏ ମହାପ୍ରଭୁ, ଯାହାଙ୍କୁ ଦେବଲୋକର ଏକମାତ୍ର ସେନାପତି, ସମଗ୍ର ଦେବତାଙ୍କର ସେନାପତି ଏକମାତ୍ର ଯିଏ ସ୍କନ୍ଦ, ସେ ହିଁ ସର୍ବପ୍ରଥମେ ଜଗନ୍ନାଥଙ୍କ କଥାକୁ, ଯାହାକୁ ସ୍କନ୍ଦ ପୁରାଣ ବୋଲି କୁହାଯାଏ, 81,100 ଶ୍ଲୋକରେ ଯାହା ଆବଦ୍ଧ, ସେଥିରେ ଜଗନ୍ନାଥଙ୍କ କଥା ସବୁଠାରୁ ହିଁ ଅଧିକ ବିସ୍ତୃତ ବିସ୍ତାରିତ ଭାବରେ ଆମକୁ ଶୁଣିବାକୁ ମିଳିଥାଏ, ଦେଖିବାକୁ ମିଳିଥାଏ। ସ୍କନ୍ଦ ପୁରାଣ ଛାଡ଼ିଲେ ବାସ୍ତବରେ ଏତେ ପରିମାତ୍ରାରେ ଆମେ ଜଗନ୍ନାଥଙ୍କର କଥାକୁ ଅବଗାହିତ ହେଇପାରିବା ନାହିଁ। ତାଙ୍କ ଭାବସାଗରରେ ତାଙ୍କ କଥାକୁ ଜାଣିବା ପାଇଁ ହେଲେ ତାଙ୍କ ଭାବସାଗରରେ ଡୁବିବାକୁ ହୁଏ। ତାଙ୍କ ଭାବସାଗରରେ ଡୁବିବାକୁ ହେଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ଏ ଭବସାଗରୁ ତରିବା ପାଇଁ ଯଦି ଆମେ ଜଗନ୍ନାଥଙ୍କ କଥା ନିଶ୍ଚିତ ଭାବରେ ଜାଣିବା ଦରକାର। ତେଣୁ ଜଗନ୍ନାଥ ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା, ଭାରତକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ସେମିତି ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ଜଗନ୍ନାଥଙ୍କୁ ପଢ଼ିବାକୁ ହେଲେ ବାସ୍ତବରେ ପ୍ରଥମ ମୂଳ ଉତ୍ସ ସ୍କନ୍ଦ ପୁରାଣ, ଏବଂ ଯାହା ନବରାତ୍ରିର ପଞ୍ଚମ ସ୍ୱରୂପ ପୂଜା ମାଙ୍କର ସ୍କନ୍ଦମାତା, ସ୍କନ୍ଦଙ୍କୁ ଜନ୍ମ ଦେଇଥିବା ମାତା ସେ ଧନ୍ୟ, ସମଗ୍ର ସମସ୍ତ ତ୍ୟାଗର ପ୍ରତୀକ ଜଗନ୍ନାଥ, ଯିଏକି ସମସ୍ତ ତ୍ୟାଗ ଭୋଗ ଏ ସବୁଠାରୁ ଉର୍ଦ୍ଧ୍ୱରେ। ତେବେ ଆମେ କଥାବସ୍ତୁକୁ ତ ନିଶ୍ଚିତ ଭାବରେ ଆସିବା। ଆସିବା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ଆଜି ଗୁରୁବାର, 19/10/2023 ଗୁରୁବାର, ଏବଂ ଆଜି ଏ ଗୁରୁବାରରେ ଆଉ ଗୋଟିଏ ମଧ୍ୟ ଆମ ଉତ୍କଳୀୟ ପରମ୍ପରାରେ ଗୋଟିଏ ବ୍ରତ ରହିଛି। ବୈଦିକ ପଞ୍ଜିକାରେ, ବୈଦିକ ସାହିତ୍ୟରେ ମଧ୍ୟ ଗୋଟିଏ ବ୍ରତ ରହିଛି। ମୁନି ଋଷିମାନଙ୍କର ଗୋଟିଏ ବ୍ରତ ରହିଛି। ମା ମହାଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ବ୍ରତ ରହିଛି, ଯାହା ମା ନିଜେ ଗୁରୁ ପଞ୍ଚମୀ ବ୍ରତ ପାଳନ କରନ୍ତି। ଗୁରୁ ପଞ୍ଚମୀ ବ୍ରତ ମାଙ୍କର ଗୋଟିଏ ନୀତି ଥାଏ। ଶକ୍ତି ସ୍ୱରୂପା ମା ମହାଲକ୍ଷ୍ମୀଙ୍କର ଆଜି ମଧ୍ୟ ଆଦ୍ୟାଶକ୍ତି, ଯିଏକି ଦେବୀ ଦୁର୍ଗା ପକ୍ଷରେ, ନବରାତ୍ରି ପକ୍ଷରେ ଦୁଇଟି ଯାକ ସନ୍ଧି ପୂଜା, ଯାହା ନବରାତ୍ରି ସମୟରେ ହିଁ ହେଇଥାଏ। ଦୁଇଟି ଯାକ ଷୋଳ ପୂଜା ଭିତରେ ନବରାତ୍ରି ଅନ୍ତର୍ଗତ, ନବରାତ୍ରି ବାହାରେ ନୁହେଁ। ତେଣୁ ଏ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ସନ୍ଧି ପୂଜା, ଏହା ହେଉଛି ନବରାତ୍ରିର ଅନ୍ତିମ ସନ୍ଧି ସମୟ। ତାପରେ ଦଶହରା, ଆୟୁଧ ପୂଜା ମାଙ୍କର, ଦଶାହରଣ, ସମସ୍ତଙ୍କ ଦଶାହରଣ କଥା ତ ଅନେକ। ତେବେ କଥା ଆସେ କ'ଣ ନା, ବାସ୍ତବରେ ଆମମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏହା ହିଁ ଜାଣିବାକୁ ହେବ, ସମାଲୋଚକ ହୁଅ, ନିନ୍ଦୁକ ହୁଅ ନାହିଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିରକୁ ଦେଖିଲେ ସବୁଗୁଡ଼ିକ ରଙ୍ଗ ଲାଗିଛି, ଗୋଟିକରେ ରଙ୍ଗ ଲାଗିନି। ରଙ୍ଗ ଲାଗିଥିବା ଯେଉଁ ରଙ୍ଗଟି ଉପରେ ଶୀର୍ଷରେ ଦେଖାଯାଉଛନ୍ତି ଆପଣମାନେ ଧବଳ, ଏପଟେ ମଧ୍ୟ ଧବଳ, ମଝିରେ କିନ୍ତୁ କେବଳ ପ୍ରସ୍ତର, ଅର୍ଥାତ୍ ତାହା ମୂଳ ଭିତ୍ତି। ମୂଳ ଭିତ୍ତି ଯେମିତି ସପ୍ତାବରଣ ଠାକୁର, ସପ୍ତାବରଣ ଠାକୁରଙ୍କର ଉପରସ୍ଥ ମାନେ 7ଟି ଆବରଣରେ, ସେମିତି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରେଷ୍ଠ, ଯାହାକୁ ଦେବାଳୟ, ମହାପ୍ରଭୁଙ୍କ ଘର, ସ୍ୱଗୃହକୁ ବିଜେ, ମହାପ୍ରଭୁ ନିଜ ଗୃହକୁ, ଦୁଇଟି ଜାଗା। ଅର୍ଥାତ୍ ଏ ମନ୍ଦିରଟି ଏତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି, ସେଥିରେ ଚୂନର ଲେପ ନଥିଲେ ମଧ୍ୟ ତାହା ବାସ୍ତବରେ ମୂଳ। ତେବେ ଆଜି ପଞ୍ଚମୀ ଆଦି କଳ୍ପ ଆରମ୍ଭ, ଗୁରୁ ପଞ୍ଚମୀ ବ୍ରତ। ତେଣୁ ଏ ଗୁରୁ ପଞ୍ଚମୀ ବ୍ରତରେ 19 ଅକ୍ଟୋବର 2023, ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ 34 ସେକେଣ୍ଡ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଦର୍ଶକ ବନ୍ଧୁ, ଆଜି ଇହଧାମ ପରିତ୍ୟାଗ କରିଥିବା ବ୍ୟକ୍ତିବିଶେଷମାନଙ୍କର ଆଜି ପୁଷ୍କର ଦୋଷ ନାହିଁ, ବା ମୃତ ବ୍ୟକ୍ତିମାନଙ୍କର ଯେଉଁମାନେ ଆଜି ମୃତ୍ୟୁବରଣ ସୂର୍ଯ୍ୟ ଉଦୟ ପରେ ଠାରୁ କରିଛନ୍ତି, ବା ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ, ଆଜି ସେମାନଙ୍କର ପୁଷ୍କର ଦୋଷ ନାହିଁ। ତେବେ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ବିଲ ଭକ୍ଷଣ ନିଷେଧ। ଏବଂ ଆଜି ଯଦି ଆମେ ଶୁଭ ବେଳାକୁ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁନଃ 1 ବାଜି 47 ମିନିଟ୍ ଠାରୁ 3ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭବେଳା। ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁପଟେ କି କିଛି ଶ୍ରାଦ୍ଧ ପାଇଁ ମାନେ ଶ୍ରୋତ୍ରିୟ ପଣ୍ଡିତମାନେ ବସିଛନ୍ତି ଛତା ଟାଣିକି, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଏଇ ଯେଉଁ ଦୃଶ୍ୟ। ଏପଟେ ମଧ୍ୟ କିଛି ସିନ୍ଦୁର ବିକୁଥିବା ଜଣେ ସିନ୍ଦୁର ବିକାଳିଙ୍କି, ବାସ୍ତବରେ ସୁନ୍ଦର ସିନ୍ଦୁର, ସିନ୍ଦୁର ମାନେ ଧାଡ଼ି ଧାଡ଼ି ବସିଛନ୍ତି, ଜଣେ ବି ନୁହଁ, 1 2 3, ଏଠି ଏଇଠି ଦେଖାଯାଉଛନ୍ତି 3। ଆଉ ଏପଟେ ଗୋଟିଏ ଆସ୍ଥାନ ପକାଇ ଦେଇଛନ୍ତି, ଜରିଟିଏ ପକାଇ, ଇଟାଟି କାଳେ ଉଡ଼ିଯିବ, ଏ ଜରି ଉପରେ ଇଟାଟି ଥୋଇଛନ୍ତି, ଖଣ୍ଡ ଇଟାଟିଏ କାଳେ ଉଡ଼ିଯିବ ପବନରେ, କିନ୍ତୁ ପବନ ଅବଶ୍ୟ ଏତେ ନାହିଁ। ଏପଟେ ମହାପ୍ରଭୁଙ୍କର ଘଷା ଜଳ, ଚରଣାମୃତ, ଧରାମୃତ, ମହାପ୍ରଭୁଙ୍କର ଅବକାଶ ଜଳକୁ ଭକ୍ତମାନେ ମଧ୍ୟ ସମସ୍ତେ ପାଇବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, ଦେଇ ଦେଇ ଯାଉଛନ୍ତି, ବାଣ୍ଟି ବାଣ୍ଟି ଯାଉଛନ୍ତି। ଏପଟେ ବାଡ଼ି ଖଣ୍ଡେ ଧରିକି ଜଣେ ମା କେଡ଼େ ସୁନ୍ଦର ଭାବରେ ସେ ଚାଲିବାର ସାହାରା ନଥାଉ, ଅନ୍ଧର ଲଉଡ଼ି ଭଳି ବାଡ଼ି ଖଣ୍ଡେ ସାହାଯ୍ୟରେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ସାଙ୍ଗରେ ଦୁଇ ଜଣ ଯାକ ଏ ବୃଦ୍ଧ ବୟସରେ କେତେ ସୁନ୍ଦର ମହାପ୍ରଭୁଙ୍କୁ ଦର୍ଶନ ସାରି ମଧ୍ୟ ତାଙ୍କ ଖୁସି ମନରେ ସେ ତାଙ୍କର ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ରାତି 6ଟା ବାଜି 3 ମିନିଟ୍ ଠାରୁ 9ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଅଛି ଶୁଭବେଳା ଏବଂ 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଇବେ ଶୁଭବେଳା। ପୁନଃ 3ଟା ବାଜି 39 ମିନିଟ୍ ଠାରୁ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭବେଳା ପାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ଅସୁସ୍ଥତା ଅନୁଭବ କରିବେ, ଖାଦ୍ୟପେୟ ପ୍ରତି ସାବଧାନ। ଏବଂ ବୃଷ ରାଶି ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଶତ୍ରୁ ଭୟ ଦେଖାଦେଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଆଲୋଚନା ଚକ୍ରରେ ସନ୍ତୁଳିତ ହେବାର ସମ୍ଭାବନା ଅଛି। ସିଂହ ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି, ବାକ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କନ୍ୟା ରାଶି ଆଜି ଉଚ୍ଚ ସମ୍ମାନ ଲାଭ କରିବେ, ଅତି ଖୁସି ହେବା ଠିକ୍ ନୁହେଁ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ନିରୁତ୍ସାହ ଦେଖାଦେବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସନ୍ତୋଷ ଲାଭ କରିବେ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟରେ ବାଧା ଉପୁଜିପାରେ, ଦୁଃଖ କରିବାର ନାହିଁ। ମକର ରାଶି ଆତ୍ମସନ୍ତୋଷ ଲାଭ କରିବେ। କୁମ୍ଭ ରାଶି ଆଜି କାର୍ଯ୍ୟ ସଫଳତା ହାସଲ କରିବେ ଏବଂ ମୀନ ରାଶି ଆଜି ଦିନଟିକୁ ସ୍ୱାଧ୍ୟାୟ ସତ୍ସଙ୍ଗରେ ଅତିବାହିତ କରିବାକୁ ଇଚ୍ଛା କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଥର ଆସନ୍ତୁ ଆମେ, ଯେହେତୁ ଦେବୀ ଦୁର୍ଗା ପକ୍ଷ, ଶୁକ୍ଳ ପକ୍ଷ ଏବଂ ଆଜି ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗତକାଲି ଥିଲା ଶଙ୍କର ଭଗବାନଙ୍କର ଉପାସନାର ଦିନ, ଯାହା ସଂକ୍ରାନ୍ତି। ତେବେ ଆଜି ମାଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଦେବୀ ପ୍ରସୀଦ ଦୟନୀୟତାୟ ମହ୍ୟಂ ଦେବାଦିନାଥ ଭବ ଦେବଗଣାଭିବନ୍ଦେ ମାତସ୍ତଥୈବ ଭବ ସନ୍ନିହିତା ଦୃଶୋର୍ମେ ପ୍ରୀତ୍ୟା ସମಂ ମମ ମୁଖେ ଭବ ସୁପ୍ରସନ୍ନା। ହେ ମା, ହେ ଦେବୀ, ଦୁଃଖରେ ପତିତ ମୁଁ, ମୋତେ କୃପା ପରବଶ ହେଇ ଟିକେ ଦୟା କର। ଶିବ, ବ୍ରହ୍ମା, ଇନ୍ଦ୍ର ଆଦି ଦେବଗଣ ମଧ୍ୟ ତୁମକୁ ସ୍ତୁତି କରନ୍ତି। ସେମାନଙ୍କ ସ୍ତୁତିରେ ତୁମେ ଯେପରି ସେମାନଙ୍କ ସାମ୍ନାରେ ବିରାଜିତ ହେଇଯାଅ, ସେହିପରି ଆନନ୍ଦ ମନରେ ପ୍ରୀତିପୂର୍ବକ ସରସ୍ୱତୀ ରୂପରେ ମୋ ମୁଖରେ ଏବଂ ଲକ୍ଷ୍ମୀ ରୂପରେ ମୋ ସମ୍ମୁଖରେ ମା ବିରାଜମାନ ହୁଅ। ଏତିକି ହିଁ ଆଦ୍ୟ ଗୁରୁବାର ଗୁରୁ ପଞ୍ଚମୀ ବ୍ରତରେ ଆପଣଙ୍କ ଚରଣ କମଳରେ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଦିନଟି ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ମାଙ୍କ ଯଦି ଆପଣ ଉପାସନା, ଆରାଧନା ବା ମାଙ୍କର କଥାକୁ ଶ୍ରବଣ କରିବେ। ଦେଖୁଛନ୍ତି ଉତ୍ତର ଦ୍ୱାର, ଏହି ଶ୍ରୀ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ। ଭକ୍ତମାନେ ଯେଉଁ ଦ୍ୱାର ବାଟ ଦେଇ ପ୍ରସ୍ଥାନ କରନ୍ତି ଏବଂ ଯେଉଁ ଦ୍ୱାରକୁ ଚେମିଣୀ ଦ୍ୱାର କୁହାଯାଏ, ଯେଉଁ ଦ୍ୱାରକୁ ମୋକ୍ଷର ଦ୍ୱାର କୁହାଯାଏ, ଯେଉଁ ଦ୍ୱାରକୁ ଦେବଯାନ ମାର୍ଗ କୁହାଯାଏ, ଯେଉଁ ଦ୍ୱାର ସବୁ ପ୍ରଶ୍ନର ଉତ୍ତରକୁ ସେ ଦେଇଥାଏ ଏବଂ ଯେଉଁଠାରେ ସବୁର ସମାଧାନ ମିଳିଥାଏ, ଯେଉଁ ଦ୍ୱାରରେ କୈବଲ୍ୟ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଯେଉଁ ଦ୍ୱାରରେ ଗଜ ଭଳି ନ୍ୟୁନତା ଏବଂ ବିଶାଳତା ବପୁ ଧାରଣ କରିବାକୁ ମିଳିଥାଏ, ଯେଉଁ ଦ୍ୱାରରେ ଶୀତଳତା ଅନୁଭବ ହୋଇଥାଏ, ଯେଉଁ ଦ୍ୱାରରେ ତପସ୍ୟା ପାଇଁ ମନୋନିବେଶ ହୋଇଥାଏ, କାରଣ ଏଠି ଶୀତଳା ମାତା ଅଛନ୍ତି, ଏଠି ତପସ୍ୱୀ ହନୁମାନ ଅଛନ୍ତି ଏବଂ ଏଠାରେ ଏକ ଶୀତଳ କୂପ ଅଛି, ଯେଉଁ ଦ୍ୱାର ସ୍ଥିରତା କ'ଣ ଶିଖେଇଥାଏ। ଇଏ ହେଉଛି ସେଇ ଦ୍ୱାର, ଉତ୍ତର ଦ୍ୱାର। ଆମେ ସେଇ ଉତ୍ତର ଦ୍ୱାରର ଦର୍ଶନ ଆମେ କରୁଛେ ଏବଂ ବାସ୍ତବରେ ଭାଗବତଙ୍କର ଏକାଦଶ ସ୍କନ୍ଦ ପଠନ କରିସାରିଲା ପରେ ଦ୍ୱାଦଶ ସ୍କନ୍ଦରେ ପାଠ କରିବା, ଯାହା ଦ୍ୱାଦଶ ସ୍କନ୍ଦ ଏକମାତ୍ର ଉତ୍ତର ଦ୍ୱାରକୁ ଥରେ ଭଲ ଭାବରେ ଟିକେ ବୁଲି ଆସିଲେ, ଉତ୍ତର ଦ୍ୱାରକୁ ଚାହିଁଦେଲେ ସେ ଯଜନ ଯାଜନ ପଠନ ପାଠନର ଫଳ ଆପେ ଆପେ ମିଳିଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମ ଦାରୁଶଗଡ଼ିରେ ଯେତେବେଳେ ଯାଆନ୍ତି, ଏଇ ଉତ୍ତର ଦ୍ୱାର ବାଟେ ହିଁ ଯାଇଥାନ୍ତି। ଏଇ ଉତ୍ତର ଦ୍ୱାର ବାଟେ ସର୍ବପ୍ରଥମ ଯାତ୍ରା ମହାପ୍ରଭୁଙ୍କର। ବାକି ଅନ୍ୟାନ୍ୟ ଯେତେ ଯାତ୍ରା ସବୁ ସିଂହଦ୍ୱାର ବାଟେ ହେଲେ ମଧ୍ୟ ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ନୂତନ ବପୁ ଧାରଣ କରିବା ପାଇଁ ନବକଳେବର ସମୟରେ ଯେଉଁ ଦାରୁ ଶଗଡ଼ି ଏଇ ଉତ୍ତର ଦ୍ୱାର ବାଟେ ହିଁ ଯାଇଥାଏ। ସେଇଥିପାଇଁ କୁହାଯାଏ ସବୁର ଶେଷ ଯେଉଁଠି, ଜଗନ୍ନାଥଙ୍କର ଆରମ୍ଭ ସେଇଠି। ତେଣୁ ଯେମିତି ଗୋଟିଏ ବଢ଼ିଆ କଥା ଆସେ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ପାଟ ଅଗଣା ଜଗନ୍ନାଥଙ୍କର ମହାପ୍ରଭୁଙ୍କୁ କୁହାଯାଏ ପାଟ ଅଗଣା। ମହାପ୍ରଭୁଙ୍କ ପାଟ ଅଗଣାରେ ଥାଇ ଦର୍ଶନ କରିଥାନ୍ତି, ପତାକା ଲାଗି ଦର୍ଶନ ସମସ୍ତେ। ଏଇ ସିଧା ଉତ୍ତର ଦ୍ୱାରରେ ଟିକେ ଆଗକୁ ପଳେଇଲେ ଆପଣ ଦେଖିବେ, ଯେଉଁଠି ପ୍ରବେଶ କରିବେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରିବେ, ନୀଳଚକ୍ର ପତିତ ପାବନକୁ ଦର୍ଶନ କରିବେ ଭିତର ବେଢ଼ାରେ, ସେ ସ୍ଥାନଟି ମଧ୍ୟ ପାଟ ଅଗଣା। ତାକୁ କୁହାଯାଏ କୁର୍ମ ବେଢ଼ା, ପାଟ ଅଗଣା। କୁର୍ମ ବେଢ଼ାରେ ପ୍ରବେଶ କରିବେ। କାରଣ କ'ଣ? କୁର୍ମ ବା କଚ୍ଛପ, କଇଁଚ ଧୀର ମନ୍ଥର, କିନ୍ତୁ ଖରଗୋଶ ଠେକୁଆ ବହୁ ଜୋରରେ ଦୌଡ଼ିବ, କିନ୍ତୁ ହେଲେ କ'ଣ ହେବ, ସମୟରେ ଅଳସୁଆ ହେଇଯାଏ। କଛୁଆ ଚାଲ, କଛୁଆ ଚାଲ ଚାଲି ଚାଲିକିରି କିନ୍ତୁ ଦେଖିଲା ବେଳକୁ ଯଥାସ୍ଥାନରେ ପହଞ୍ଚି ଯାଇଥିବ। ତେଣୁ ଧୀର, ସ୍ଥିର, ନମ୍ର, ଧୈର୍ଯ୍ୟ ଏସବୁକୁ ଯଦି ପରୀକ୍ଷା କରିବାକୁ ଇଚ୍ଛା କରିବାକୁ ଆମେ ଜାଣିବାକୁ ଚାହିଁବା, ଏ ଯେ ମା ଖଣ୍ଡେ କେଡ଼େ ବଡ଼ ବାଡ଼ି ଧରିକି ଦେଖୁଛନ୍ତି ଦଣ୍ଡ, ଯେ ଦଣ୍ଡ ହିଁ ସାହାରା। ଆପଣ ଦେଖୁଛନ୍ତି, ଯାହା ବି ମଧ୍ୟ ଅସୁସ୍ଥତା ଅନୁଭବ ହେଉନା କାହିଁକି, ଦଣ୍ଡ ଖଣ୍ଡେ ଧରି ଆସିବାର ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଠି ଯେତେବେଳେ ଉତ୍ତର ଦ୍ୱାରକୁ ଆମେ ଦେଖୁଛେ, ଆଉ ଏଠି ପିତୃଯାନ ଯେଉଁ ମାନେ ପିତୃମାର୍ଗର ଦ୍ୱାରା ଉପରକୁ ଆମେ ପ୍ରସ୍ତର କାର୍ଯ୍ୟ, ବଡ଼ ସୌନ୍ଦର୍ଯ୍ୟମୟ ପ୍ରସ୍ତର କାର୍ଯ୍ୟରେ ଆମେ ଦେଖୁଛେ। କଳାଶିଳ୍ପ, ଓଡ଼ିଶାର ଉତ୍କଳ ଭୂମିର କଳା କୌଶଳର ଯେଉଁ କଳା କୌଶଳରେ ଯାହା ପ୍ରସ୍ତୁତି କରାଯାଇଛି, ଆମେ ତାକୁ ମଧ୍ୟ ଦର୍ଶନ କରୁଛେ। ଆଜି ମା ସ୍କନ୍ଦମାତାଙ୍କର କଥା। ସିଂହାସନଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ପୁଣି ଆମେ ଆସିଗଲେ ବଡ଼ ଦେଉଳକୁ। ଉତ୍ତର ଦ୍ୱାରରୁ ପୁଣି ଆମେ ବଡ଼ ଦେଉଳର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଏବଂ ପତିତ ପାବନ ସିଂହଦ୍ୱାର ଗୁମୁଟର ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଅବକାଶ ବେଶ, ଅବକାଶ ବେଶରେ ତଡ଼ପ ଉତ୍ତରି ପରିଧାନ କରିକି ମହାପ୍ରଭୁ ବିରାଜମାନ ଅଛନ୍ତି। ପତିତ ପାବନ ବାନା ଧୀର ମନ୍ଥର ଗତିରେ ଉଡ଼ୁଥିବାର ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ତେବେ ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ଯାହା ସ୍କନ୍ଦମାତା, କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ପଞ୍ଚମ ସ୍ୱରୂପ ତେବେ ଯିଏ ହେଉଛନ୍ତି ଦେବଲୋକର ବା ଦେବତାମାନଙ୍କର ଏକମାତ୍ର ସେନାପତି, ସେଇ ଭଗବାନ ସ୍କନ୍ଦଙ୍କର ମାତା ହେଇଥିବାରୁ ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ସ୍କନ୍ଦମାତା। ନବରାତ୍ରି ପୂଜାର ପଞ୍ଚମ ଦିବସରେ ଯେଉଁମାନେ ଉପାସନା କରନ୍ତି, ସେ ସାଧକମାନଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ମାଙ୍କ ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ମା ବାଳକ ରୂପରେ କୋଳରେ ଧରିକି ବସିଥାନ୍ତି। ମା ସ୍କନ୍ଦମାତା ଦେବୀଙ୍କର ଭୁଜ ସଂଖ୍ୟା 4। ମା ହେଉଛନ୍ତି ଚତୁର୍ଭୁଜା ଏବଂ ଦକ୍ଷିଣ ପଟର ଉପର ହସ୍ତରେ ମା ଭଗବାନ ସ୍କନ୍ଦଙ୍କୁ କୋଳେଇ ଧରିଥାନ୍ତି ଏବଂ ସେଇ ପଟର ତଳ ହାତକୁ ଉପରକୁ ଟେକି ସେଥିରେ କମଳ ପୁଷ୍ପଟିଏ ଧରିଥାନ୍ତି। ଅର୍ଥାତ୍ ମା କେତେ ସନ୍ତାନ ବତ୍ସଳା, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ବାମ ପଟ ଉପର ହସ୍ତରେ ବରମୁଦ୍ରା ଦେଖାଉଥାନ୍ତି ଏବଂ ତଳ ହସ୍ତ ଉପରକୁ ଟେକି ସେଥିରେ ମଧ୍ୟ ଗୋଟିଏ କମଳ ପୁଷ୍ପ ଧରିଥାନ୍ତି। ଅର୍ଥାତ୍ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଧରିନଥିବା ସ୍ୱରୂପଟି ହେଉଛି ସ୍କନ୍ଦମାତା ରୂପରେ। କମଳ ପୁଷ୍ପ ପୁଣି ଧାରଣ କରିବା ଏବଂ ସନ୍ତାନ ବତ୍ସଳା ମାଙ୍କର ଭାବଧାରାକୁ ଯଦି ଆପଣମାନେ ଟିକେ ଭଲ ଭାବରେ ବୁଝିନେବେ, ତାହେଲେ ଏଇଥିରୁ ଜାଣିପାରିବେ ମା ସମସ୍ତ ଜଗତ କଲ୍ୟାଣ ପାଇଁ, ସମସ୍ତ ଜଗତ କଲ୍ୟାଣ ପାଇଁ ସଦାବେଳେ କେମିତି ତତ୍ପର। ତେବେ ମାଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ୍ରବର୍ଣ୍ଣ ଏବଂ କମଳ ଆସନରେ ବସିଥିବାରୁ ମାଙ୍କର ଅନ୍ୟ ନାମ ମଧ୍ୟ ପଦ୍ମାସନା। ମାଙ୍କୁ ମଧ୍ୟ କୁହାଯାଏ, ମହାଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଏ ପଦ୍ମାସନା ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଗୁରୁବାରର କଥା। ଗୁରୁବାରରେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ହୁଏ। ତୋରଣ ଲକ୍ଷ୍ମୀ ଅର୍ଥାତ୍ ଲକ୍ଷ୍ମୀଙ୍କ ଉପାସନା, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ନ୍ୟାୟରେ ଆପଣମାନେ ମହାପ୍ରଭୁଙ୍କର ମାଙ୍କର ଅନେକ ଅବସ୍ଥା ଭିତରେ ଆଜି ପଞ୍ଚମ ସ୍ୱରୂପର ପୂଜା, ଯାହା ମାଙ୍କର ବାହନ ସିଂହ ମଧ୍ୟ, ଏବଂ ଆଜି ଯାହା ସ୍କନ୍ଦମାତାଙ୍କ ଉପାସନା, ବାହନ ସିଂହ। ତେବେ ଶାସ୍ତ୍ରରେ ନବରାତ୍ର ପୂଜାର ଯେଉଁ ପଞ୍ଚମ ଦିନର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ବିଶୁଦ୍ଧ ଚକ୍ରରେ ଯେଉଁ ସାଧକଙ୍କ ମନ ଅବସ୍ଥିତ ଥାଏ, ତାଙ୍କର କ'ଣ ହୁଏ ନା ସମସ୍ତ ବାହ୍ୟ କ୍ରିୟା ଏବଂ ଚିତ୍ତବୃତ୍ତି ଲୋପ ହୋଇଯାଏ ଏବଂ ସେମାନେ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି। ମନ ସଦାବେଳ ପାଇଁ ସଜଳ, ଲୌକିକ, ସାଂସାରିକ ଏବଂ ମାୟିକ ବନ୍ଧନରୁ ବିମୁକ୍ତ ହୋଇ ମା ପଦ୍ମାସନା ସ୍କନ୍ଦମାତାଙ୍କ ସ୍ୱରୂପରେ ପୂର୍ଣ୍ଣତଃ ତଲ୍ଲୀନ ହୋଇଯାଏ। ଏହି ସମୟରେ ସାଧକ ପୂର୍ଣ୍ଣ ସାବଧାନ ହୋଇ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ ଏବଂ ସାଧକମାନେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାଧନା ପଥରେ ଆଗକୁ ଆଗେଇ ଯାଆନ୍ତି। ତେବେ ମା ସ୍କନ୍ଦମାତାଙ୍କର ଉପାସନା କଲେ ଭକ୍ତମାନଙ୍କର ସକଳ ବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁ ଲୋକରେ ମଧ୍ୟ ଇଏ ଲୋକକୁ ହାତ ଟେକି ଦେଉଛନ୍ତି ଭକ୍ତ। ଇଏ ହେଉଛି ଇଏ ମର୍ତ୍ତ୍ୟ ଲୋକ, ୟାକୁ ମୃତ୍ୟୁ ଲୋକ କୁହାଯାଏ। କାରଣ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏଠାରେ ମାନେ ବଢ଼ିଆ କଥା ଏଠି ଆସିଛି, ଆଉ ସେ ବିଷୟ ଆଲୋଚନା କଲେ କଥା ଅନେକ, କିନ୍ତୁ ବାସ୍ତବରେ ମୃତ୍ୟୁ ଲୋକ ବୋଲି କୁହାଯାଏ। ମର୍ତ୍ତ୍ୟମଣ୍ଡଳରେ ଯଦି ଜନ୍ମ ଲାଭ କରିବା, ମୃତ୍ୟୁ ତ ନିଶ୍ଚିତ, ଆଉ ତାହା ଚିରନ୍ତନ ସତ୍ୟ। ଜାତସ୍ୟ ଧ୍ରୁବ ମୃତ୍ୟୁ। କାରଣ ଏ ଦୁନିଆରେ ଏକମାତ୍ର ସତ୍ୟ ଜଗନ୍ନାଥ ମହାପ୍ରଭୁ ସତ୍ୟ, ଏକମାତ୍ର ସତ୍ୟ ମୃତ୍ୟୁ ହିଁ ସତ୍ୟ। ଜନ୍ମ ଅଛି ତ ମୃତ୍ୟୁ ଅଛି, ଦିନେ ନା ଦିନେ ଆମେ ମୃତ୍ୟୁକୁ ସ୍ୱାଗତ କରିବା। ଦେଖୁଛନ୍ତି କିଛି ପସରା, ଜଣେ ଭକ୍ତ କ'ଣ ଏଥିରେ ଅଛି, କେଉଁ ଫଟୋଟି ନେଲେ ଭଲ ହେବ, ସେ ଜାଗାରେ ଠିକ୍ ରହିବ। ଛୁଆଟି କ'ଣ କହୁଛି କେଡ଼େ ସୁନ୍ଦର ଭାବରେ, ଯେ ବାପା ମୋତେ ଏଇଟା ଦିଅ କି ସେଇଟା ଦିଅ। ଆଉ ଯେଉଁମାନେ ସବୁ ବଢ଼ିଆ, ମାନେ ଯେଉଁମାନଙ୍କର ସବୁ ବାହାଘର ହେଇନଥିବ, ସିଏ ବଢ଼ିଆ ବାଗରେ କହିବେ ମୁଁ କ'ଣ ବାପା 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 ଡାକ ଶୁଣିବିନି। ଆଉ ଯେଉଁମାନେ ବାହା ହେଇଥିବେ କହିବେ ଆରେ ଭାଇ ପିଲାମାନଙ୍କୁ ନେଇକି ଯିବା, ପକେଟ୍ ଗରମ କେତେ ଅଛି ଦେଖିବା। ତେଣୁ ଇଏ ସବୁ ବଢ଼ିଆ କଥା ଆସେ ମହାପ୍ରଭୁଙ୍କ ଦର୍ଶନରେ ଯିବା ତ ତୀର୍ଥ ବ୍ରତ ଯାତ୍ରା ଏସବୁ ଦେଖିବାକୁ ଯିବା। ଏଠି ଜଣେ ୟାକୁ ମଧ୍ୟ ଦେଖନ୍ତୁ କ'ଣ ସେ କିଣିବ, କିଣା ବିକା କରୁଥିବା ଭକ୍ତମାନେ ଆସୁଥିବା ତାଙ୍କରି କଥାରେ ଗୋଟିଏ ମାନେ ଭିନ୍ନକ୍ଷମ ବ୍ୟକ୍ତି ସେ ମଝିରେ ମଧ୍ୟ ତାକୁ ଯାହା ମିଳିଲା ସେଇଥିରେ ମଧ୍ୟ ସେ ତାର ଜୀବିକା ନିର୍ବାହ କରିବ। ଧନ୍ୟ ମହାପ୍ରଭୁ ତମ ଲୀଳା, ଧନ୍ୟ ଏ ସଂସାର, ଧନ୍ୟ ତମ ଦ୍ୱାର, ଧନ୍ୟ ତୁମ ଲୀଳା ଖେଳା, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଯଦିଓ କି ସୁନ୍ଦର ହା କି ଆନନ୍ଦମୟ ହି ବିଶାଳ ସଂସାର କୁହାଯାଏ, ଇଏ ସବୁଥିରୁ ଦୁଃଖକୁ ଏଡ଼େଇ ଦେଇ ସୁଖକୁ ଖୋଜି ନେବା ଏ ହେଉଛି ମହାପ୍ରଭୁଙ୍କ ପାଖରେ ଗୋଟିଏ ଶ୍ରେଷ୍ଠ ସମର୍ପଣ ଭାବର କଥା। ବୋଝରେ, ପାଛିଆଟିରେ ବା ଗୋଟିଏ ଡାଲାରେ ବଡ଼ ଡାଲାରେ ପସରା ଖୋଲି କିଛି ମାଳି କିଛି ଫଟୋ ରଖି ଇଏ ସିଂହଦ୍ୱାରେ ତା ଗୁଜୁରାଣ ମେଣ୍ଟେଇ ଦେଉଥିବା ଦର୍ଶନ ଆପଣମାନେ ଏଇଠି ଦେଖିବେ। ତଥାପି ସେ ଶାନ୍ତିରେ ଅଛି। ମଣିଷର ସବୁଠାରୁ ବଡ଼ ଜିନିଷ ଆବଶ୍ୟକତା କ'ଣ ଥାଏ? ଶାନ୍ତି। ସେ ଶାନ୍ତି ତା ନିଜ ଭିତରୁ ଖୋଜିବାକୁ ପଡ଼େ, କେଉଁଠି ମିଳିବା ଆବଶ୍ୟକ ନାହିଁ, ନିଜ ନିଜକୁ ପାଇଯିବ। ସିନ୍ଦୁର ଆପଣ ଦେଖୁଛନ୍ତି, ଏ ଯେଉଁ ସିନ୍ଦୁର ଉପରେ ଯେଉଁ ହଳଦିଆ ଗୁଡ଼ିକ ପଡ଼ିଛି, ଇଏ କ'ଣ? ଇଏ ସବୁ ଜିଙ୍କ। ଇଏ ସିନ୍ଦୁରକୁ ଆଉ ଟିକିଏ ମାନେ ଅଧିକ ଚକଚକ କରିବା ପାଇଁ ଅଧା ଭାଗରେ ସେ ଜିଙ୍କ ପଡ଼ିଥାଏ। ସିନ୍ଦୁର ଟିକେ ଲଗେଇଲେ ଇଏ ଜିଙ୍କ କ'ଣ କରିବ ନା ସାଇନିଂ କରିବ, ଲାଇଟିଂ କରିବ। କେତେ ଗୁଡ଼ିଏ ରଙ୍ଗ, ମାନେ ରଙ୍ଗ ସିନ୍ଦୁର ରଙ୍ଗ ଗୋଟିଏ ସ୍ୱତନ୍ତ୍ର। ଏ ସିନ୍ଦୁର, ସିନ୍ଦୁରାରୁଣ ବିଗ୍ରହಂ ତ୍ରିନୟନାମ ମାଣିକ୍ୟ ମୌଲି ସ୍ଫୁରତ, ବହୁତ କଥା, ବଢ଼ିଆ ସୁନ୍ଦର କଥା। ସିନ୍ଦୁର ପ୍ରତ୍ୟେକ ବାସ୍ତବରେ ମା ମାନଙ୍କର, ବିବାହିତା ମା ମାନଙ୍କର ଗୋଟିଏ ଶ୍ରେଷ୍ଠ ଜିନିଷ ହେଉଛି ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା। ଆଉ ଏମିତି ମଧ୍ୟ କୁହାଯାଏ, ସବୁ ଝିଅଙ୍କ କପାଳେ ଏକଥା ଲେଖା, ଯାହାର ସିନ୍ଦୁର ଯେତେ ଜକଜକ ତାର ସଂସାର ସେତେ ଜକଜକ, ସେତେ ଉଜ୍ଜଳ ମଥାରେ। ତେବେ ମା ବିଶେଷତଃ ଉପାସନାକୁ ଆମେ ଯେତେବେଳେ ମାଙ୍କର ସ୍କନ୍ଦମାତା ଉପାସନାକୁ ଭଲ ଭାବରେ ଧ୍ୟାନରେ ରଖିବା, ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ଆମକୁ ଅଲୌକିକ ତେଜ ଏବଂ କାନ୍ତିରେ ମା ସମ୍ପନ୍ନ କରିଥାନ୍ତି। ଏବଂ ମା ନିଜେ ମଧ୍ୟ ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଯୋଗୁଁ ମା କ'ଣ କରନ୍ତି ନା ଅଲୌକିକ ତେଜ ଓ କାନ୍ତିରେ ସମ୍ପନ୍ନା ହେଇଥାନ୍ତି। ତାଙ୍କ ଚତୁର୍ଦିଗରେ ଗୋଟିଏ ଅଲୌକିକ ସୂର୍ଯ୍ୟମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହୋଇଥାଏ। ସେଇ ପ୍ରଭାମଣ୍ଡଳ ପ୍ରତିକ୍ଷଣ ତାଙ୍କ ଯୋଗକ୍ଷେମ ନିର୍ବାହ କରିଚାଲେ। ତେଣୁ ଆମକୁ ଏକାଗ୍ର ଚିତ୍ତରେ ମନକୁ ପବିତ୍ର ରଖି ମାଙ୍କର ଶରଣ ଗ୍ରହଣ କରିବାକୁ ପଡ଼ିବ। ଏଇ ଘୋର ଭବସାଗରରୁ ଦୁଃଖରୁ ମୁକ୍ତି ପାଇଁ ମୋକ୍ଷ ମାର୍ଗକୁ ସୁଲଭ କରିବାକୁ ହେଲେ ମା ସ୍କନ୍ଦମାତାଙ୍କର ପୂଜା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନାହିଁ। କାରଣ ଆମ ଶ୍ରୀକ୍ଷେତ୍ର ଶାକ୍ତ, ବୈଷ୍ଣବ ଏବଂ ଗାଣପତ୍ୟ, ଶୈବ ଏସବୁ ପରମ୍ପରା ରୁଦ୍ଧିମନ୍ତ ହିଁ ରହିଛି। ଷୋଳ ପୂଜା, ମାଙ୍କର ଷୋଳ ପୂଜା, ଷୋଳ ପୂଜାରେ ଅନ୍ତର୍ଗତ ନବରାତ୍ରି। ବାରମ୍ବାର ଗୋଟିଏ କଥା ଆଲୋଡ଼ନ ସୃଷ୍ଟି କରେ, ନବରାତ୍ରି ଯେହେତୁ ଷୋଳ ପୂଜାର ଅନ୍ତର୍ଗତ, ତେଣୁ ମା ସ୍କନ୍ଦମାତାଙ୍କ ଉପାସନା ଏବଂ ଶାକ୍ତ ପରମ୍ପରା ଜଗନ୍ନାଥୀୟ ପଦ୍ଧତିରେ ରୁଦ୍ଧିମନ୍ତ। ତେବେ ଏଇଠି ଗୋଟିଏ କଥା ଆସେ, ଯଦି ଆପଣ ଜଗନ୍ନାଥ ପଦ୍ଧତିକୁ ଦେଖିବା, ସ୍କନ୍ଦମାତାଙ୍କୁ ପୂଜା କରିବା ନବରାତ୍ରିର ପଞ୍ଚମ ସ୍ୱରୂପରେ, ନବରାତ୍ରି ପୂଜାର ଯେଉଁ ପଞ୍ଚମ ଦିବସୀୟ 5 ଦିନରେ ଜଗନ୍ନାଥ କଥା ପଞ୍ଚରାତ୍ର, ଜଗନ୍ନାଥଙ୍କ କଥା ଯେଉଁଠି ହୁଏ ତାହା ପୁଣି ପଞ୍ଚରାତ୍ର କୁହାଯାଏ, 5 ଦିନ କଥା ନୁହେଁ। ଭାଗବତ ସପ୍ତାହ, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ସାଧୁ ସନ୍ଥ ଅତିଥି ମହାତ୍ମା ଏପଟେ ପସରା ଧରିକି ବସିଛନ୍ତି, ଆପଣମାନେ ସେଇ ଉତ୍ତର ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଉତ୍ତର ଦ୍ୱାରରେ ଭକ୍ତମାନଙ୍କର ପ୍ରତ୍ୟାବର୍ତ୍ତନ ଦ୍ୱାର। କ'ଣ ମା କିଛି ବେପାର ବଟା ହେଇଛି ନା ନାହିଁ? ହଁ ଦିଅ, କୁହ ତାଙ୍କୁ କେତେ ପଇସା କ'ଣ। ହଁ ଦେଖି, ହଁ ଏପଟେ ପୁଣି ଥୁଆ ହେଇଛି କିଛି ଖଇ କୋରା, ହଁ ଏବଂ ଇଏ କିଛି ଚିନି ଖଇ, କିଛି ଗୁଡ଼ ଖଇ ମିଶିକି କିଏ କାହାକୁ ବଣ୍ଟା ବଣ୍ଟି କରିବ, ଯିଏ ନବ। ଯାଇଥିଲି ଶ୍ରୀକ୍ଷେତ୍ର ପୁରୀରୁ ଆଣିଛି, କାରଣ ଶ୍ରୀକ୍ଷେତ୍ର ମାଟିରେ ପଦାର୍ପଣ କଲେ ହେତାୟ ଆର୍ଯ୍ୟ ହେତାୟ ଦ୍ରାବିଡ଼ ହେତାୟ ମୁସଲମାନ ସବାଇ ଯଖନ ଶ୍ରୀକ୍ଷେତ୍ର I ମମ ଦେହ ହଏ ଲୀନ। ତେଣୁକରି ଏଠି ଶ୍ରୀକ୍ଷେତ୍ର ମାଟିରେ ପଦାର୍ପଣ କରିବା, ଶ୍ରୀକ୍ଷେତ୍ରରେ ଶୋଇବା, ଦଣ୍ଡ ପ୍ରଣାମ କରିବା, ଶ୍ରୀକ୍ଷେତ୍ରରେ ବସିବା, ମହାପ୍ରଭୁଙ୍କ ପାଖରେ ବସିବା, ହଁ ତେଣୁ ଶ୍ରୀକ୍ଷେତ୍ରରେ ଭୋଜନ କରିବା, ମହାପ୍ରସାଦ ସେବନ କରିବା। ତେଣୁ ଏ କ୍ଷେତ୍ରର ମହିମା କେ କହିପାରିବ? ସେ କ୍ଷେତ୍ରର ମହିମା ବ୍ରହ୍ମା ନ ଜାଣନ୍ତି ଯାର ଗୁଣ ସୀମା। ତେଣୁ ଇଏ ବ୍ରହ୍ମା ମଧ୍ୟ ଇଏ ଗୁଣ ସୀମାକୁ ମଧ୍ୟ ଜାଣିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହେଇଯାଏ। ହେ ମହାପ୍ରଭୁ, ଆପଣଙ୍କର ଏଇ କି ଲୀଳା ଖେଳା ଅପରମ୍ପାର। ତେଣୁ ଉତ୍ତର ଦ୍ୱାରରେ ଦେଖୁଛନ୍ତି ଭକ୍ତମାନେ, ଏବେ ଆଜିକାଲି ଲୋକଙ୍କ ମୁଣ୍ଡରୁ ଛପର ଉଡ଼ିଗଲାଣି। ଆଉ କ'ଣ ହେବ? ସେ ତ ବିଭିନ୍ନ ପ୍ରକାର କେମିକାଲ ସବୁ। ଅବଶ୍ୟ ଯେତେ ଆପଣ ମାନେ ବଡ଼ ବଡ଼ ତେଲ କମ୍ପାନୀ କହିବେ ଏଥିରେ ତେଲ ଆଉ ପୋଡ଼ିବନି, ଦେଖିଲା ବେଳକୁ ସେ ତେଲ କମ୍ପାନୀ ଖୋଲି ମାନେ ଚଲାଉଥିବା ଲୋକ ବା ତାକୁ ଖୋଲିଥିବା ଲୋକ ସେ ନିଜେ ହେଇଥିବ ଗୋଟେ ଗଞ୍ଜା, ତା ମୁଣ୍ଡରେ କିଛି ଚୁଟି ନଥିବ।
ଏପଟେ କେଶ ଅମୁକ କେଶ ତୈଳ, ସମୁକ କେଶ ତୈଳ ବିଭିନ୍ନ ପ୍ରକାର ହେଉଥିବ। ହଁ, ତେଣୁ କିନ୍ତୁ ଦେଖିଲା ବେଳକୁ ସେଥିରୁ ଇଏ ଯାହା ହେବା କଥା ହେବ। ତେଣୁ ବିଭିନ୍ନ ପ୍ରକାର କେମିକାଲ ମାରିକି ଆମେ ଆହୁରି ବିଗାଡ଼ିବାନି। ଏଠି ଭକ୍ତମାନେ ଯିଏ ଯାହା କିଣା ବିକା ପାଇଁ ଏଠି ପସରା ତ ରହିଛି। ଇଏ ମାନେ ମହାପ୍ରଭୁଙ୍କ ଉତ୍ତର ଦ୍ୱାରରେ ପ୍ରସ୍ଥାନ ସମୟରେ, କାରଣ ଯିବା ସମୟରେ ଏଗୁଡ଼ିକ ବେଶୀ ଆବଶ୍ୟକ ପଡ଼ିଥାଏ। ତେବେ ପଞ୍ଚମ କ୍ରମାଙ୍କଟି ଯାହା ପଞ୍ଚ ମହାଭୂତ, ପଞ୍ଚତତ୍ତ୍ୱର ଇଷ୍ଟ, ପଞ୍ଚାନନ, ଯିଏକି ଶଙ୍କର ଭଗବାନ, ଯିଏ ହେଉଛନ୍ତି ବୈରାଗ୍ୟର ପ୍ରତୀକ, ଯେଉଁ ବୈରାଗ୍ୟର ଭିତ୍ତି ବିଶ୍ୱାସ ସହ ଶ୍ରଦ୍ଧାଙ୍କର ସଂଯୋଗ ହେବାରୁ ବ୍ରହ୍ମଚର୍ଯ୍ୟ ରୂପୀ ସ୍କନ୍ଦଙ୍କୁ ସେ ଜନ୍ମ ଦିଅନ୍ତି। ତେଣୁ ଆଜିର ଦିବସ ସ୍ୱରୂପ ସ୍କନ୍ଦଙ୍କ ନାମରେ ଉଦ୍ଦିଷ୍ଟ। ମା ବାପା ସେତିକି ବେଳେ ଧନ୍ୟ ହୁଅନ୍ତି ଯେତେବେଳେ ପିଲାମାନଙ୍କ ନାମରେ ସେ ପରିଚିତ ହୁଅନ୍ତି। ଆମେ ବାରମ୍ବାର ଏକଥା କହିଛେ, ଭାରି ଖୁସି ଲାଗେ ସେତେବେଳେ। ଆଜିର ତାରିଖରେ ଯଦି କେହି ଜଣେ ବାପାଙ୍କୁ ଚିହ୍ନିଛନ୍ତି, ପିଲାମାନଙ୍କୁ ତ ବାପା ମାଆଙ୍କ ନାଁ ଲେଖା ହୁଏ। ହଁ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ, ହାତ ଟେକି ଦେଇ ଭକ୍ତ ଅତି ଖୁସି। ପିଲାମାନେ ପାଠ ପଢ଼ିଲା ବେଳେ ବାପା ମାଆଙ୍କ ନାଁ ଲେଖା ହୁଏ, କଥା ଠିକ୍ ଭଲ, କାରଣ ସେ ପିଲାଟିର ପରିଚୟ କ'ଣ ନା ବାପା ମାଆଙ୍କ ଦ୍ୱାରା ସେ ପରିଚିତ। କିନ୍ତୁ ଯେତେବେଳେ ସେଇ ପିଲାଟିର ପରିଚୟରେ ବାପା ମା ମାନେ ପରିଚିତ ହେବେ, ସେତେବେଳେ ବାପା ମା ମାନଙ୍କର ସ୍ୱର୍ଗ ସୁଖ ଆଉ କିଛି ନୁହଁ, ତାହା ହିଁ ସବୁଠାରୁ ଶ୍ରେଷ୍ଠ ସୁଖ, ଶ୍ରେଷ୍ଠ ସମ୍ପଦ, ମାନେ ତାଠାରୁ ବଳି ଆଉ ସ୍ୱର୍ଗ ବୋଲି କିଛି ନଥାଏ। ମନେ ମନେ ସେମାନେ ବହୁ ସ୍ୱର୍ଗ ଅତିକ୍ରମ କଲା ଭଳି ତାଙ୍କୁ ଲାଗିଥାଏ। ଉଦାହରଣ ଅନେକ ଅଛନ୍ତି, ଆପଣ ଦେଖିବେ ଯେତେ ସବୁ ଖେଳାଳି ହୁଅନ୍ତୁ, ଯେତେ ସବୁ ମାନେ କଳାକାର ବଡ଼ ବଡ଼ ହୁଅନ୍ତୁ, ସେମାନଙ୍କ ବାପା ମାଆଙ୍କୁ ସମସ୍ତେ ଚିହ୍ନିଥିବେ। କିନ୍ତୁ ହଠାତ୍ ଯଦି ଆପଣଙ୍କୁ ଦେଖେଇ ଦିଆଯିବ, ତାହେଲେ ପରିଚୟ କରାଯିବ ସେ ଅମୁକ ଲୋକର ବାପା କି ଅମୁକ ଲୋକର ମା। ତେଣୁ ତାଙ୍କ ଯୋଗୁଁ ସେମାନେ ସେମିତି ମାଙ୍କର ଏତେ ସ୍ୱରୂପ ଥିଲେ ମଧ୍ୟ ଏ ଯେଉଁ ପଞ୍ଚମ ସ୍ୱରୂପର ପୂଜା ଆଜି ସ୍କନ୍ଦଙ୍କ ଯୋଗୁଁ ମାଙ୍କୁ ସ୍କନ୍ଦମାତା ରୂପରେ ପୂଜା କରାଯାଉଛି। ମା ମଧ୍ୟ ଧନ୍ୟ। କାହିଁକି ନା ସ୍କନ୍ଦ ଯିଏ ସମଗ୍ର ବିଶ୍ୱକୁ ରକ୍ଷା କରିଛନ୍ତି, ଯିଏ କାର୍ତ୍ତିକେୟ, ସ୍କନ୍ଦ କହିଲେ କ'ଣ ନା କାର୍ତ୍ତିକେୟ, ଯିଏ ବ୍ରହ୍ମଚର୍ଯ୍ୟର ଦେବତା, ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ସେ ହିଁ କାର୍ତ୍ତିକେୟ। ସ୍କନ୍ଦ ଯିଏକି ସାର୍ବଜନୀନ ମାନେ ଜନୀନ ସେନାପତି, ପୁଣି ସର୍ବୋତ୍ତମ କର୍ତ୍ତା, ଯେକୌଣସି ଶ୍ରେଷ୍ଠ ରାଜ୍ୟର ରାଜା ସେନାପତି ଦ୍ୱାରା ହିଁ ପୂଜିତ ହେଇଥାନ୍ତି। ଆଜି ଆପଣ ଦେଖିବେ ପତିତପାବନ ବିଗ୍ରହ ଏଇ ସିଂହଦ୍ୱାର ଗୁମୁଟରେ ଦେଖୁଛନ୍ତି। ତତ୍କାଳୀନ ସମୟରେ ସେନାପତିଙ୍କର ଚକ୍ରାନ୍ତରେ ରାଜା ବନ୍ଦୀ ହେଲେ। ଯେଉଁ କଥା ଆସେ ରାମଚନ୍ଦ୍ର ଦେବଙ୍କ ସମୟର କଥା, ଯେତେବେଳେ ସେଇ କିଛି ସେନାପତିଙ୍କ ମାନେ କୁଚକ୍ରାନ୍ତରେ ବାକି ଅନ୍ୟ କରଦ ରାଜାମାନେ ମଧ୍ୟ ତାଙ୍କ ସହିତ ମାନେ ସାହା ହେଇନଥିଲେ ବା ତାଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇ ନଥିଲେ, ଯାହାଫଳରେ କି ମୋଗଲ ଆକ୍ରମଣ ହେଇଥିଲା, ତାଙ୍କୁ ବନ୍ଦୀ କରାଯାଇଥିଲା। ରେଜିଆ ସୁଲତାନା ସହିତ ତାଙ୍କୁ ବିବାହ କରିବାକୁ ମଧ୍ୟ ପଡ଼ିଥିଲା। ନିଜେ ବିଧର୍ମୀ ହେଲେ ମଧ୍ୟ ମହାପ୍ରଭୁଙ୍କୁ ସେ ଛାଡ଼ି ନାହାନ୍ତି। ଜୀବନରେ କିଛି କରିବାକୁ ହେଲେ ବହୁତ କିଛି ଘାତ ପ୍ରତିଘାତ ସହ୍ୟ କରିବାକୁ ପଡ଼େ, ଆସିବ, ସାମ୍ନା କରିବାକୁ ସାହସ ରଖିବା ଦରକାର। ତେବେ ପ୍ରତି ଧର୍ମ ଯୁଗ ନ୍ୟାୟରେ ଯଦି ଆପଣ ଦେଖିବେ, ସୂର୍ଯ୍ୟ ଚନ୍ଦ୍ର ବଂଶରେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ କଥାରେ ଯୁଦ୍ଧ ବ୍ୟବସ୍ଥା ପାଇଁ ଭିନ୍ନ ଭିନ୍ନ ସେନାପତିଙ୍କର ଯେତେବେଳେ ନିଯୁକ୍ତି ହୁଏ, କାର୍ତ୍ତିକେୟ ବା ସ୍କନ୍ଦ ସମଗ୍ର ଦେବଲୋକର ସର୍ବକାଳୀନ ସର୍ବସମର୍ଥ ସେନାପତି, ଯିଏକି ସ୍କନ୍ଦ ସଦାବେଳେ ଦେବମାନବଙ୍କ ହିତରେ ଥାଆନ୍ତି ଏବଂ ରାକ୍ଷସ ପ୍ରବୃତ୍ତିର ଲୋକ, ରାକ୍ଷସମାନେ ତାଙ୍କ ନାଁ ଶୁଣିଲେ ତାଙ୍କୁ ଭୟ ଲାଗେ। ତେଣୁକରି ସ୍କନ୍ଦଙ୍କର ଜନ୍ମ ସମସ୍ତଙ୍କ ଠାରୁ ମଧ୍ୟ ଅନନ୍ୟ। ମହାବିଷ୍ଣୁଙ୍କ ନିର୍ଦ୍ଦେଶନା ଏକଥା ମଧ୍ୟ ଥିଲା ଯେ ତାରକାସୁରର ବଧ ପାଇଁ ଏଭଳି ଜଣେ ସେନାପତି ଆବଶ୍ୟକ, ଯିଏକି ତାରକାସୁର ତାରି ହାତରେ ହିଁ ମରିବ। କାରଣ ତାରକାସୁର ବର ପାଇଥିଲା, ଶଙ୍କରଙ୍କ ପୁତ୍ର ହାତରେ ତାର ମୃତ୍ୟୁ ହେବ। ସେପଟେ ଶଙ୍କର ଯୋଗରେ ବସିଗଲେ ସତୀଙ୍କି ପରିତ୍ୟାଗ କରିଦେଇକି।
ସେଇଥିପାଇଁ ତ ପାର୍ବତୀଙ୍କ ରୂପରେ ଜନ୍ମ, ପୁଣି ପାର୍ବତୀଙ୍କର ଶଙ୍କରଙ୍କୁ ବିବାହ, ସେଥିପାଇଁ ଶୈଳପୁତ୍ରୀ ରୂପ ତାଙ୍କର ପୂଜା, ସେଥିପାଇଁ ତାଙ୍କର ବ୍ରହ୍ମଚାରିଣୀ ବେଶ ଧାରଣ, ସେଥିପାଇଁ ସମଗ୍ର ବିଶ୍ୱକୁ କୁଷ୍ମାଣ୍ଡା ରୂପରେ ନିଜେ ସୃଷ୍ଟି କରିବା, ସେଥିପାଇଁ ପୁଣି ଚନ୍ଦ୍ରଘଣ୍ଟା ନାମରେ ଭକ୍ତମାନଙ୍କୁ ରକ୍ଷା କରିବା। ଏସବୁ ପରେ ସେ ସ୍କନ୍ଦ ରୂପକ ବୈରାଗ୍ୟବାନ ପୁରୁଷକୁ ଜନ୍ମ ଦେଇ ତାରକାସୁରକୁ ବଧ କରିବା ଏବଂ ସଂସାରକୁ ରକ୍ଷା କରିବା। ସନ୍ଥ ତୁଳସୀ ବଢ଼ିଆ ସୁନ୍ଦର ଭାବରେ କହିଥିଲେ, ସବସନ କହା ବୁଝାଇ ବିଧି ଦନୁଜ ନିଧନ ତବ ହୋଇ, ଶମ୍ଭୁ ଶୁକ୍ର ଶମ୍ଭୁତ ସୁତ ଏହି ଜିତଇ ରନ ସୋଇ। ଶମ୍ଭୁ ସୁତ, ଶମ୍ଭୁ ଶୁକ୍ର ଶମ୍ଭୁତ ସୁତ, ଶମ୍ଭୁ ମାନେ ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କ ଔରସରୁ ଜନ୍ମ ଲାଭ କରିଥିବା ସନ୍ତାନ ହାତରେ ତାରକାସୁରର ମୃତ୍ୟୁ ହେବ। ତେଣୁ ଏଇଠି ଗୋଟିଏ କଥା ଆସିଛି, ଆପଣ ଦେଖିବେ ଶ୍ରୀମଦ୍, ଆମେ ତ ଇଏ ସନ୍ଥ ତୁଳସୀଙ୍କ କଥାରେ ଗଲେ, ସ୍କନ୍ଦ ମାତାଙ୍କ କଥାରେ, ଯାହାକି ସ୍କନ୍ଦ ଭଳି ଜଣେ ବୈରାଗ୍ୟବାନ ପୁରୁଷକୁ ସନ୍ତାନକୁ ଜନ୍ମ ଦେଇ ମା ସମଗ୍ର ବିଶ୍ୱକୁ ରକ୍ଷା କଲେ। ଶ୍ରୀମଦ୍ ଭଗବତ ଗୀତାଙ୍କର 10ମ ଅଧ୍ୟାୟ 24 ଶ୍ଲୋକ ବିଭୂତି ଯୋଗକୁ ଯଦି ଆପଣ ଯିବେ, ସେଠି ପରମାତ୍ମା ନିଜକୁ କ'ଣ କୁହନ୍ତି ନା, ସେ ସେନାମାନଙ୍କ ମଧ୍ୟରେ ମୁଁ ହେଉଛି ସ୍କନ୍ଦ। ସେନାନୀନାଂ ମହಂ ସ୍କନ୍ଦ ସରସମସ୍ମି ସାଗର। ମୁଁ ହେଉଛି ସେନାମାନଙ୍କ ମଧ୍ୟରେ ସ୍କନ୍ଦ। ଇଏ ହେଉଛି ଭଗବାନଙ୍କର କଥା। ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଲେଣି। ଆମ ସମସ୍ତଙ୍କର ଅପେକ୍ଷା ମହାପ୍ରଭୁ କେମିତି ବେଶ ଶୃଙ୍ଗାର ହେବେ। ଏବଂ ଆଜି ଗୁରୁବାର, ପୀତାମ୍ବର, ଆଜି ପୀତାମ୍ବର ରୂପକୁ ଧାରଣ କରିବେ। ତେବେ ଭାରତୀୟ ଧର୍ମଶାସ୍ତ୍ର ଜନକ ହେଉଛନ୍ତି କିଏ ସେ ନା ବ୍ୟାସଦେବ, ଯାହାଙ୍କ ଅଷ୍ଟାଦଶ ପୁରାଣରୁ ଅନ୍ୟତମ ସର୍ବବୃହତ୍ ସ୍କନ୍ଦ ପୁରାଣ, ଯେ 81,100 ଶ୍ଲୋକ। ଭକ୍ତ ହାତ ଟେକି ଦେଇଛନ୍ତି। ସେ 81,000 ଶ୍ଲୋକ ଗୋଟେ ପଟେ, 81,100 ଶ୍ଲୋକ ମୁଁ ହାତ ଟେକିଦେଲି ଗୋଟେ ପଟେ। ଆଉ ବାସ୍ତବରେ ତାହା ମଧ୍ୟ ଠିକ୍। କାହା ପାଖେ ସମୟ ଅଛି 81,100 ଶ୍ଲୋକ ପଢ଼ିବାକୁ? ମୋ ପାଖେ ସମୟ ନାହିଁ। ମୁଁ ତ ବିଷୟ ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ଆଉ ମୁଁ କ'ଣ କରିବି? ମୁଁ ତ ବିଷୟ ରସରେ ଘୋରରେ ପଡ଼ିଛି, ଘର ଘୋର। ଏମାନେ ହେଉଛନ୍ତି ସବୁ ବାହାର ତୀର୍ଥଯାତ୍ରୀ, ଆପଣମାନେ ଦେଖୁଛନ୍ତି। ତେଣୁ ମୁଁ ଯେତେବେଳେ ଘୋର ଘର ଘୋରରେ ପଡ଼ିଛି, ତେଣୁ ବିଷୟ ରସରେ ପଡ଼ିଛି। ଆରେ ବିଷ ଖାଇଲେ ସିନା ଜଣେ ମରିବ, ବିଷୟ ଥରେ ମରିଯିବ ବିଷ ପିଇଦେଲେ, ଆଉ ବିଷୟରେ ପୁରା ସବୁଦିନ ମରୁଥିବ। ତେଣୁ ଏଇଠି ଗୋଟିଏ କଥା ଆସିଛି, 81,000 ଶ୍ଲୋକ ସ୍କନ୍ଦଙ୍କ ମୁଖର ପରିଭାଷା, ଯାହା ସ୍କନ୍ଦ ନିଜେ କହିଛନ୍ତି, ଯାହାର ନାମ ସ୍କନ୍ଦ ପୁରାଣ। ତେଣୁ ପରମାତ୍ମାଙ୍କ କଥାକୁ ବ୍ରହ୍ମା ଏବଂ ଶଙ୍କରଙ୍କ ପରେ ବିସ୍ତାରିତ କରିବାରେ ସେ ହିଁ ପ୍ରଥମ ସର୍ବବୃହତ ଭାଷ୍ୟକାର, ଯେ କି ସ୍କନ୍ଦ, ଯାହାଙ୍କ ଯୋଗୁଁ ସ୍କନ୍ଦ ପୁରାଣ, ଯେଉଁ ସ୍କନ୍ଦ ପୁରାଣ କଥାକୁ ନେଇକି ପଞ୍ଚରାତ୍ର ଜଗନ୍ନାଥଙ୍କ କଥାର ଆରମ୍ଭ ଯେଉଁଠୁ ଶୁଣିବା ପାଇଁ, ଆଉ ଯାହାର ମାଙ୍କୁ ପୂଜା କରାଯାଏ ନବରାତ୍ରି ସମୟରେ, ଆକୁ ଷୋଳ ପୂଜା ଭିତରେ କ'ଣ କହିବା? ତେଣୁ ଇଏ ଗୋଟିଏ କଥା ଏଠି ଆସିଛି, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଦର୍ଶନ। ତେବେ ମା ପାର୍ବତୀ ଏଭଳି ଏକ ସନ୍ତାନକୁ ଜନ୍ମ ଦେବା ପରେ ତାଙ୍କୁ ସ୍କନ୍ଦମାତା କହିବାରେ କ'ଣ ହୁଏ ନା, ସନ୍ତାନ ଏବଂ ଜନନୀ ଉଭୟ ଭଗବତ ପ୍ରେମର ଉତ୍ତୁଙ୍ଗ ହିମାଳୟର ଶିଖର ମଣ୍ଡନ କରିଛନ୍ତି। ତେଣୁ ଏଭଳି ମା ଏବଂ ପୁଅ ଇଏ ଉଭୟଙ୍କ ବନ୍ଦନାରେ ମା ଜାନକୀ, ମା ପାର୍ବତୀ, ମାନେ ଏମାନଙ୍କ ଭଳି ମା ଓ ସ୍କନ୍ଦ ଏମାନଙ୍କ ଭଳି ପୁତ୍ର ଲାଭର ଆକାଂକ୍ଷିଣୀ ହେଇଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ କୁହନ୍ତି, ଶ୍ରୀରାମଚରିତ ମାନସ ଟିକେ ଦୃଷ୍ଟିପାତ କରିବା। ଜୟ ଜୟ ଗିରିବର ରାଜ କିଶୋରୀ। ଇ ରିକ୍ସାଟି ଆସୁଛି, ପଳେଇବା ସେଠିକି ପୁଣି ଟିକେ। ଆପଣ ଦେଖୁଥିଲେ ବୁଲିଗଲା ଇଲେକ୍ଟ୍ରୋନିକ୍ସ ରିକ୍ସା, ଏଇ ଗାଡ଼ିଟି ମାନେ ଯାହାକି କିଛି ଏ ସଂଗଠନମାନଙ୍କ ଦ୍ୱାରା ଇଏ ମାନେ ଭିନ୍ନକ୍ଷମ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏମାନେ ସବୁ ଆସିବେ ସିନିୟର ସିଟିଜେନ ପାଇଁ। ଏପଟେ ମହାପ୍ରଭୁଙ୍କ ପାଖରେ ଆରମ୍ଭ ହେଇଗଲାଣି ଧୋ ପଖାଳ, ପରିଷ୍କାର ପରିଚ୍ଛନ୍ନ କରା ଚାଲିଲା। ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ହେବେ। ଶ୍ରୀମନ୍ଦିର ଦୃଶ୍ୟ କଥା କୋଉଠି ଥିଲା? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଏଇ ଗୋଟିଏ ଧାଡ଼ି ଗୋଟିଏ ଦିନର କଥା ଇଏ। ଏଠି ତ ସ୍କନ୍ଦ ମାତାଙ୍କ ବର୍ଣ୍ଣନା, ମାଙ୍କର ବର୍ଣ୍ଣନା, ମାଙ୍କର ପୂଜା। ଆଉ ଏଠି ଜୟ ଜୟ ଗିରିବର ରାଜକିଶୋରୀ, ଗୋଟିଏ ମା ଗୋଟିଏ ପରିବାରରେ କେମିତି ଚଳିଥାଏ ଏବଂ ତା ଦ୍ୱାରା ତାଙ୍କ ପୂଜାରେ କେମିତି ସମସ୍ତଙ୍କ ଆବାହନ କରାଯାଇଥାଏ, ଇଏ ସେ କଥା ଆସିଲା।
ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଅର୍ଥ ଗିରିବର ରାଜକିଶୋରୀ, ଅର୍ଥାତ୍ ଜଣେ ଗିରିବରଠି ଏ ମାଙ୍କ ଯୋଗୁଁ ହିମାଳୟ ପୂଜା ପାଇଲେ, ଅର୍ଥାତ୍ ଗୋଟିଏ କନ୍ୟା ଯୋଗୁଁ ପିତାଙ୍କର ପରିଚିତ, ପିତାଙ୍କର ପୂଜା। ଜୟ ମହେଶ ମୁଖ ଚନ୍ଦ ଚକୋରୀ, ମହେଶ ଅର୍ଥାତ୍ ଶଙ୍କର ଭଗବାନ, ମା ପାର୍ବତୀଙ୍କ ଯୋଗୁଁ ଶଙ୍କରଙ୍କୁ ଆଗ ପୂଜା କରିବାକୁ ପଡ଼ିଲା। ଜୟ ଗଜବଦନ, ଯାହାଫଳରେ କି ଏଠି ଗଜବଦନ କହିଲେ ଗଣେଶଙ୍କ ପୂଜା କରିବାକୁ ପଡ଼ିଲା, ନାମ ଧରିବାକୁ ପଡ଼ିଲା। ଷଡ଼ାନନ ମାତା, ଗଜବଦନ ଏବଂ ଷଡ଼ାନନ, ଷଡ଼ାନନ କହିଲେ କାର୍ତ୍ତିକେୟ, ଛଅଟି ମୁଣ୍ଡ ଛଅଟି ମୁଖ, ସେ ପୁଣି ତାଙ୍କ ଜନ୍ମ ରୋଚକ ପୂର୍ଣ୍ଣ। ଆମେ ତାଙ୍କ ଜନ୍ମକୁ ଆମେ ଯାଉନେ, କାହିଁକି ଯାଉନେ ନା ଏଇଥିପାଇଁ ଆମେ ତାଙ୍କ ଜନ୍ମକୁ ଆସିପାରୁନେ, ଯେହେତୁ ସ୍କନ୍ଦ ମାତାଙ୍କ କଥା ଅଛି, ଏଠି ମାତାଙ୍କର ମଧ୍ୟ ପ୍ରାଧାନ୍ୟଟି ବର୍ଣ୍ଣନା କରାଯାଉଛି। ତାପରେ ସେ କ'ଣ ହେଲେ? ଦୁଇଟି ଉତ୍ତମ ସନ୍ତାନ ଜନ୍ମ ଦେଲା ପରେ ଜଗତ ଜନନୀ ଦାମିନୀ ଦୂତି ଗାତା, ସାରା ଜଗତରେ ଜନନୀ ରୂପରେ। ତେଣୁ ଏଇଠି ଗୋଟିଏ ଯେଉଁ ଛଅଟି ମୁଖ ତାଙ୍କର, ଇଏ ଛଅଟି ମୁଖକୁ କ'ଣ କୁହାଯିବ? ଛଅଟି ବିଭାଗ, ଯାହାଠାରୁ କାର୍ତ୍ତିକେୟଙ୍କର ଛଅଟି ମୁଖରୁ ଷଡ଼ାଙ୍ଗ ଦର୍ଶନ ବା ଷଡ଼ ଦର୍ଶନର ଉତ୍ପତ୍ତି। କ'ଣ ସିଏ ନା ଗୋଟିଏ ଶୌର୍ଯ୍ୟ, ଗୋଟିଏ ବୀର୍ଯ୍ୟ, ଗୋଟିଏ ଔଦାର୍ଯ୍ୟ, ଗୋଟିଏ ଗାମ୍ଭୀର୍ଯ୍ୟ, ଗୋଟିଏ ଧୈର୍ଯ୍ୟ, ଗୋଟେ ଆର୍ଯ୍ୟତ୍ୱର ଶ୍ରେଷ୍ଠ ସମୀକରଣ ସେନାପତି ସ୍କନ୍ଦ ବା କାର୍ତ୍ତିକେୟଙ୍କ କଥାରୁ ମିଳେ। ତେଣୁ ଛଅଟି ବିଭାଗ, ଯାହା ଷଡ଼ାଙ୍ଗ ବା ଷଡ଼ଦର୍ଶନ। ଷଡ଼ଦର୍ଶନ କ'ଣ? ଆମେମାନେ ଷଡ଼ଦର୍ଶନ, ବେଦ ବେଦାନ୍ତ ଇତ୍ୟାଦି ଅଧ୍ୟୟନ କରେ। ଷଡ଼ଦର୍ଶନ ଶିକ୍ଷାକଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଷଡ଼ଙ୍ଗ ଶାସ୍ତ୍ର ମିଥ୍ୟାହମ ଯେ ଧୀତା ସହ ଷଡ଼ଙ୍ଗୀନ, ତାଙ୍କୁ ହିଁ ଷଡ଼ଙ୍ଗୀ ବ୍ରାହ୍ମଣ କୁହାଯାଏ। ତେଣୁ ଏଇଠି ଅନେକ କଥାରେ ଆପଣମାନେ ଦେଖିବେ ବୈଶ୍ୟ ଶିକ୍ଷାଦି ଷଡ଼ଦର୍ଶନ ମହାନ ଗୁରୁ ଶ୍ରୀ ସ୍କନ୍ଦ ପାର୍ବତୀଙ୍କ ଠାରୁ ଏବଂ ଶଙ୍କରଙ୍କ କୃପାରୁ ହିଁ ଲାଭ କରିଛନ୍ତି। ତେଣୁ ଷଡ଼ଚକ୍ର ସାଧନରେ ବ୍ରହ୍ମଚର୍ଯ୍ୟ ବା ପୌରୁଷତ୍ୱ, ଯାହା ପରମାତ୍ମା ଅଭିମୁଖୀ, ଯେଉଁଥିପାଇଁ ଶ୍ରୀ ଜଗନ୍ନାଥ ଭଗ ଶବ୍ଦର ଛଅଟି ଉପକ୍ରମ କର୍ତ୍ତା ହେତୁ ସେ ହେଉଛନ୍ତି ଭଗବାନ, ଏବଂ ଛଅଟି ଅବିଦ୍ୟା, ଦୁର୍ଗୁଣ, ବାସନା, କାମାଦି ଷଡ଼ ରିପୁ ଏସବୁର ତ୍ୟାଗରେ ନିଜେ ପ୍ରଭୁଙ୍କ ସତ୍ତା ହେଇ ପ୍ରଭୁଙ୍କ ଅନୁଭବ କରିବା ଯୋଗୁଁ ଏଠି ମାଙ୍କୁ ଆସିଛନ୍ତି କ'ଣ ନା ଭଗବତୀ। ସେଥିପାଇଁ କ'ଣ କୁହାଗଲା? ସୋଇ ଜନାଇ ଯେହୁ ଦେହୁ ଜନାଇ, ସେହୁ ଜାନଇ ଯେହୁ ଦେହୁ ଜନାଇ। ସେଇ ଜାଣିଥାଏ, ସେ ଜଣେଇଥାଏ। ଜାନତ ତୁମହି ତୁମହି ହୋଇ ଯାଇ। ସନ୍ଥ ତୁଳସୀଙ୍କର ଗୋଟିଏ ଗୋଟିଏ ଧାଡ଼ିରେ ଗୋଟିଏ ଗୋଟିଏ କଥାର ମହତ୍ଵ କେତେ। ତେଣୁ ମାଙ୍କର ସ୍କନ୍ଦମାତା ନାମର ସାର୍ଥକ ଏଇଆ ଯେ ସ୍କନ୍ଦ ହେଉଛି ମସ୍ତିଷ୍କର ନିମ୍ନ ଭାଗ, ଯାହା ମସ୍ତିଷ୍କ ରୂପୀ ଜ୍ଞାନ କାଣ୍ଡ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଯୋଗଶାସ୍ତ୍ରର ରାସସ୍ଥଳୀ, ଗୋଲାହାଟ, ରହସ୍ୟ ପାଟଣା, ବ୍ରହ୍ମରନ୍ଧ୍ର, ତ୍ରିକୁଟ ସ୍ଥଳ, ତ୍ରିପୁର ତତ୍ତ୍ୱରେ ସ୍ୱର୍ଗ, ଦେବତତ୍ତ୍ୱରେ ସାମ, ଏସବୁରୁ ମାନେ ଏସବୁର ଆଧାରକୁ ଯିଏ ଧାରଣ କରିଛି ସିଏ ହେଉଛି ସ୍କନ୍ଦ। ତେଣୁ ସ୍କନ୍ଦ ମାତା ସ୍କନ୍ଦଙ୍କ ଜନ୍ମରେ ବିଶ୍ୱ ଦର୍ଶନକୁ ଏଇ କଥା ଶିଖେଇଥାନ୍ତି, ଯେଉଁ ପୁତ୍ର ଛଅଟି ପଦାର୍ଥର ମୌଳିକ ଅଧିକାରୀ, ଅର୍ଥାତ୍ ଛଅଟି ପଦାର୍ଥର ମୌଳିକ ଅଧିକାରୀ କ'ଣ? ଯାହାକୁ ଷଟ୍ ଅମୃତ ବୋଲି କୁହାଯାଏ। ପାଟ ପୀତାମ୍ବର ଖଞ୍ଜା ଖଞ୍ଜା, ମହାପ୍ରଭୁ ପାଟ ପୀତାମ୍ବର ବର୍ତ୍ତମାନ ହଳଦୀ ବସ୍ତ୍ର ଧାରଣ କଲେଣି। ଆଜି ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି, ହଳଦିଆ ଲାଲ ରଙ୍ଗର ବଢ଼ିଆ ସୁନ୍ଦର ବସ୍ତ୍ର ପରିଧାନ କରୁଛନ୍ତି। ଇଏ ଛଅଟି ଅମୃତ କ'ଣ ନା ଗୋଟିଏ ଭଗବାନଙ୍କର ଭାବାମୃତ, ଗୋଟିଏ ଜ୍ଞାନାମୃତ, ଗୋଟିଏ ଧ୍ୟାନାମୃତ ଏବଂ ଗୋଟିଏ ବେଦାମୃତ, ଗୋଟିଏ କଥାମୃତ ଏବଂ ଗୋଟିଏ ହେଲା କ୍ରିୟାମୃତ। ଯାହାର ସମ୍ବର୍ଦ୍ଧନ ପାଇଁ ମା ସୁନୀତି ଧ୍ରୁବଙ୍କୁ କହିବା ଏବଂ ସୁମିତ୍ରା ଲକ୍ଷ୍ମଣଙ୍କୁ କହିବା ଯତ୍ପରନାସ୍ତି ପ୍ରଚେଷ୍ଟା କରିବାକୁ ଯାହା ପ୍ରବର୍ତ୍ତେଇଛନ୍ତି। ତେଣୁ ମାତୃତ୍ୱ ଶକ୍ତି କି ବେଳେ ମହାନ ହୁଏ, କୁହାଯାଏ ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ବଢ଼ିଆ ସୁନ୍ଦର କଥା। ତେବେ ମା ସ୍କନ୍ଦ ମାତାଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର ଆରାଧନାରେ ଷଡ଼ ଐଶ୍ୱର୍ଯ୍ୟରୁ ଆମେ ମାନେ ଷଡ଼ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଷଡ଼ ରିପୁରୁ ଦୂରରେ ରହିବା, ମାଙ୍କୁ ଆରାଧନା କରିବା, ନିଶ୍ଚୟ ଭାବରେ ଅମୋଘ ଫଳ ପ୍ରାପ୍ତି ହେବା। ତେବେ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।